ହାଇ, ନମସ୍କାର, ମୁଁ ତପସ୍ୱିନୀ, ଆପଣ ଦେଖୁଛନ୍ତି ଧରିତ୍ରୀ ଲାଇଭ୍। ଏଇ ଗତ କିଛି ଦିନ ହେଲାନି ଲଗାତାର ତୁହାକୁ ତୁହା ବର୍ଷା ଲାଗି ରହିଛି, ଆଉ ଏ ବର୍ଷା ପାଗରେ ଟିକେ ଗରମ ଗରମ ଚା ସାଙ୍ଗକୁ ପକୁଡ଼ି ଖାଇବା ପାଇଁ ମଜା ଲାଗେ କି ନାହିଁ? ଆଉ ସେମିତି ଟେନସନ୍ ଫ୍ରି ହେବା ପାଇଁ ଟିକେ ଏଣ୍ଟରଟେନମେଣ୍ଟ ଦେଖିବାକୁ ଭଲ ଲାଗେ କି ନାହିଁ? ଆଜ୍ଞା ହଁ, ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡରେ କିଛି ଏଣ୍ଟରଟେନମେଣ୍ଟ ଭରା ଇ ୱାର୍ଲଡର ଅପଡେଟ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ତେବେ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ସିନେ ଝଲକର ଆଜିର ଫ୍ରେଶ୍ ଏପିସୋଡ। ଖୁସି ଖବର ଦେଲେ ପରିଣୀତି, ଅଭିନେତାଙ୍କ ଘରେ ଖେଳିଗଲା ଶୋକର ଛାୟା। ଫସିଲେ ଶାହରୁଖ ଓ ଦୀପିକା, ପୁଣି ଚର୍ଚ୍ଚାରେ ଭାଇରାଲ ଗାର୍ଲ ମୋନାଲିସା। ବଲିଉଡ୍ ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ରାଘବ ଚଡ୍ଡାଙ୍କ ଘରେ ଖୁବ୍ ଶୀଘ୍ର ଶୁଭିବ କୁଆଁ କୁଆଁ। ବିବାହର 2 ବର୍ଷ ପରେ ମା ହେବାକୁ ଯାଉଛନ୍ତି ପରିଣୀତି। ଉଭୟ ପରିଣୀତି ଏବଂ ରାଘବ ଏହି ଖୁସି ଖବର ସମ୍ପର୍କରେ ସୋସିଆଲ ମିଡିଆରେ ଜଣାଇଛନ୍ତି। ଦୁହେଁ 2ରୁ 3 ହେବାକୁ ଯାଉଥିବା କହିଛନ୍ତି। ପରିଣୀତି ତାଙ୍କ ପୋଷ୍ଟରେ ଲେଖିଛନ୍ତି, ଆମର ଛୋଟ ଦୁନିଆ ଏବେ ରାସ୍ତାରେ ଅଛି। ଶୁଭେଚ୍ଛା ଓ ଆଶୀର୍ବାଦ ପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ନଜର ନ ଲାଗିବାର ଇମୋଜି ବି ସେୟାର କରିଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ଉଭୟଙ୍କ ପରିବାର ଲୋକେ, ସାଙ୍ଗସାଥୀ ଏବଂ ପ୍ରଶଂସକ ସେମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଘରେ ଖେଳିଗଲା ଶୋକର ଛାୟା। ଅଭିନେତାଙ୍କ ଜେଜେମା ତଥା ତେଲୁଗୁର ଲୋକପ୍ରିୟ କଳାକାର ଅଲ୍ଲୁ ରାମଲିଙ୍ଗେୟାଙ୍କ ଧର୍ମପତ୍ନୀ ଅଲ୍ଲୁ କନକାରତ୍ନମଙ୍କ ଦେହାନ୍ତ ହୋଇଯାଇଛି। 94 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅଭିନେତାଙ୍କ ଜେଜେମାଙ୍କ ଦେହାନ୍ତରେ ପୁରା ପରିବାର ସ୍ତବ୍ଧ ହୋଇଯାଇଛି। ଏମିତିକି ସିନେ ଇଣ୍ଡଷ୍ଟ୍ରିରେ ଖେଳିଯାଇଛି ମଧ୍ୟ ଶୋକର ଛାୟା। ସୂଚନା ଅନୁସାରେ ଅଲ୍ଲୁ ଅର୍ଜୁନଙ୍କ ଜେଜେମା 94 ବର୍ଷ ବୟସରେ ବାର୍ଦ୍ଧକ୍ୟଜନିତ ରୋଗର ଶିକାର ହୋଇଥିଲେ। ଅନ୍ୟପଟେ ସାଉଥ୍ ସିନେ ଜଗତର ବଡ଼ ବଡ଼ ତାରକା ଅଲ୍ଲୁଙ୍କ ଜେଜେମାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବାକୁ ତାଙ୍କ ଘରେ ପହଞ୍ଚିଥିଲେ। ଫସିଲେ ବଲିଉଡ୍ ଅଭିନେତ୍ରୀ ଦୀପିକା ପାଦୁକୋନ ଓ ଅଭିନେତା ଶାହରୁଖ ଖାନ। ରାଜସ୍ଥାନର ଭରତପୁରରେ ଅଭିନେତା ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନଙ୍କ ସମେତ 7 ଜଣଙ୍କ ବିରୋଧରେ ଠକେଇ ମାମଲା ରୁଜୁ କରାଯାଇଛି। ଏହି ଅଭିଯୋଗ ମଥୁରା ଗେଟ୍ ପୋଲିସ ଷ୍ଟେସନରେ ରୁଜୁ କରାଯାଇଛି। ଏହି ଏଫଆଇଆର ଭରତପୁର ବାସିନ୍ଦା କୀର୍ତ୍ତି ସିଂ ଦାୟର କରିଛନ୍ତି। ତାଙ୍କ ଅଭିଯୋଗରେ ସେ କହିଛନ୍ତି ଯେ କିଛି ଦିନ ତଳେ ସେ ହୁଣ୍ଡାଇ କମ୍ପାନୀରୁ ଏକ କାର୍ କିଣିଥିଲେ, କିନ୍ତୁ କାର୍ କିଣିବାର ପ୍ରଥମ ଦିନରୁ ଏଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ଆରମ୍ଭ ହୋଇଥିଲା। ବାରମ୍ବାର ଅଭିଯୋଗ ସତ୍ତ୍ୱେ କମ୍ପାନୀ କୌଣସି କଠୋର ପଦକ୍ଷେପ ନେଇନଥିଲା। ସେମାନେ ତାଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଇ ଚାଲିଥିଲେ ଯେ କାରଟି ମରାମତି କରାଯିବ, କିନ୍ତୁ କିଛି କଲେ ନାହିଁ। କାର୍ ନିର୍ମାତାଙ୍କ ଏହି ମନୋଭାବରେ ବିରକ୍ତ ହୋଇ କୀର୍ତ୍ତି ସିଂ ଆଇନଗତ ଲଢ଼େଇ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ଭରତପୁରର ସିଜେଏମ୍ କୋର୍ଟରେ ଏହି ଠକେଇ ବିରୋଧରେ ଅଭିଯୋଗ ଦାଖଲ କରିଛନ୍ତି। ଏହା ଉପରେ କୋର୍ଟ ମଥୁରା ଗେଟ୍ ପୋଲିସ ଷ୍ଟେସନକୁ ଏକ ଏତଲା ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପରେ ପୋଲିସ ହୁଣ୍ଡାଇ କମ୍ପାନୀ, ଏହାର ଅଧିକାରୀ ଏବଂ ବ୍ରାଣ୍ଡ ଆମ୍ବାସାଡର ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନଙ୍କ ସମେତ 7 ଜଣଙ୍କ ବିରୋଧରେ ଠକେଇର ଧାରା ଅନୁଯାୟୀ ମାମଲା ରୁଜୁ କରାଯାଇଛି। ବିଭିନ୍ନ ଧାରା ଅନୁଯାୟୀ ମାମଲା ରୁଜୁ ହୋଇଛି। ମହାକୁମ୍ଭରୁ ଭାଇରାଲ ହୋଇଥିବା ମୋନାଲିସାଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ବଦଳି ଯାଇଛି। ବଲିଉଡ୍ ଫିଲ୍ମ ପାଇଁ ସାଇନ୍ କରିବା ପରେ ସେ ଏବେ ଏକ ଦକ୍ଷିଣ ଫିଲ୍ମ ମଧ୍ୟ ପାଇଛନ୍ତି। ମୋନାଲିସା ଜଣେ ମାଲାୟାଲମ ଷ୍ଟାରଙ୍କ ସହିତ ଏକ ମାଲାୟାଲମ ଫିଲ୍ମରେ ଦକ୍ଷିଣ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିବାକୁ ଯାଉଛନ୍ତି। ତେବେ ନିକଟରେ ସେ ଏହି ଫିଲ୍ମର ପୂଜା ସମାରୋହରେ ମଧ୍ୟ ଯୋଗ ଦେଇଥିଲେ। ଏକ ରିପୋର୍ଟ ଅନୁଯାୟୀ ମୋନାଲିସା ମାଲାୟାଲମ ଫିଲ୍ମ ନାଗାମ୍ମା ସହିତ ତାଙ୍କର ଦକ୍ଷିଣ ଡେବ୍ୟୁ କରିବାକୁ ଯାଉଛନ୍ତି। ନୀଳଥମାରା ଫିଲ୍ମରୁ ପ୍ରସିଦ୍ଧି ଅର୍ଜନ କରିଥିବା ଅଭିନେତା କୈଳାସ ଏହି ଫିଲ୍ମରେ ତାଙ୍କ ସହିତ ନଜର ଆସିବେ। ସେହିପରି ଦ ଡାଏରୀ ଅଫ୍ ମଣିପୁର ସହିତ ବଲିଉଡରେ ଡେବ୍ୟୁ କରିବେ ମୋନାଲିସା। ଅଭିନୟରେ ଡେବ୍ୟୁ କରିବା ପୂର୍ବରୁ ମୋନାଲିସା ଏକ ମ୍ୟୁଜିକ୍ ଭିଡିଓରେ ଦେଖାଦେଇଛନ୍ତି। ୱେଲ୍ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ସିନେ ଝଲକର ଏ ଏପିସୋଡ ଆପଣଙ୍କୁ ପସନ୍ଦ ଆସିଥିବ। ଆଜି ତ ସମୟ ହେଇଗଲାଣି, ମୋତେ ବିଦାୟ ଦିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡରେ କିଛି ଫ୍ରେଶ୍ ୱାର୍ଲଡ ଅପଡେଟ୍ ସହିତ। Till then, take care, bye bye.